ଆଉ ଏବେ ମୁଁ ଶୁଣିବାକୁ ପାଉଥିଲି ଶାଢ଼ୀ ଆଉ ଚଡ଼ି, ଆଉ ଭିତରେ କଣ ପିନ୍ଧନ୍ତି? କଣ?
ବ୍ରା।
ବ୍ରା ବା ନା ବା, ସେସବୁ ଏ ମାଗଣା ଦିଆହବ ଏବେ। ଆଉ ଏଥିରେ ଅସୁବିଧା କଣ?
ଛାତ୍ରଛାତ୍ରୀମାନଙ୍କୁ ନୂଆ ସ୍କଲାରସିପ।
ଆରେ ଇଏ ତାଙ୍କ ହାତରୁ ଦଉଛନ୍ତି। ଏଇ ଓଡ଼ିଶାବାସୀ, ଭାରତବାସୀ ଶୁଣ, ଇଏ ତାଙ୍କ ହାତରୁ ଦଉଛନ୍ତି। ପୁଅ ଷ୍ଟୁଡେଣ୍ଟକୁ 9,000, ଝିଅକୁ 10,000। ଏ ଲକ୍ଷ୍ମୀ ବସ୍, ଏ ଯୋଉ ମନ୍ଦିର ସୌନ୍ଦର୍ଯ୍ୟକରଣ ପେଡ଼ିରୁ। ଆରେ ସେତେବେଳେ ଏତେ ପଇସା ନଥିଲା, ଏବେ କଣ ହେଇଛି ଆପଣମାନେ ଜାଣିଥାନ୍ତୁ। 1,51,000 କୋଟି ତମ ଜିଏସଟିରୁ ମିଳିଛି, ଜିଏସଟିରୁ ମିଳିଛି। 57,000 କୋଟି କ୍ରୋମ, ବକ୍ସାଇଟ, ଲୁହାପଥର, କୋଇଲାରୁ ମିଳିଛି। 11,500 କୋଟି ମଧୁରୁ ମିଳିଛି। ସେଇ ପଇସା ବଣ୍ଟା ହଉଛି। କିଏ ହାତରୁ ଦେଇ ଦଉଛି କାହାର? ନବୀନ ବାବୁ ତାଙ୍କ ହାତରୁ ଦଉନି ନା ପାଣ୍ଡିଆନ ତାଙ୍କ ହାତରୁ ଦଉନି, କିନ୍ତୁ ତାଙ୍କ ସମୟରେ ଟଙ୍କା ଗୁଡା କାମ ହେଇଯାଉଛି, ହେଇଯାଉ।
ସାର୍, ଏଇଟା ସ୍କଲାରସିପ ନା ଯୁବମାନଙ୍କ ଭୋଟକୁ ହାତେଇବା ପାଇଁ?
ଭୋଟ, ସବୁ ଭୋଟ। ଇଏ କଣ ଆଉ ତମେ ଏଇ ଯୋଉ ଡେଲି ଆଡଭର୍ଟାଇଜ, ଲକ୍ଷ୍ମୀ ବସ ଡେଲି ବାହାରୁଛି, ଡେଲି 1000 ଦିଆ ହଉଛି କାର୍ଡ ସାଥିରେ ବ୍ୟାଗ, ଏସବୁ କଣ ଆଦର୍ଶ? ଗୋପବନ୍ଧୁଙ୍କ ବାପା ଇଏ ନା ନବୀନ ବାବୁ ପାଣ୍ଡିଆନ ଗୋପବନ୍ଧୁଙ୍କ ବାପା? ସବୁ ଭୋଟକୁ ଆଗେ ଆଖି ଆଗେ ରଖେ। ନରେନ୍ଦ୍ର ମୋଦି ଦଉଛି, ଏ ତାଙ୍କ ଜେଜ। ହଁ, ତେଣୁ ଆମରି ପଇସା ଟାକ୍ସ ଆକାରରେ ମିଳୁଛି, ଜିଏସଟି ଆକାରରେ ମିଳୁଛି, ମାଇନିଂରୁ ମିଳୁଛି, ଏକ୍ସାଇଜରୁ ମିଳୁଛି, ଟାକ୍ସରୁ ମିଳୁଛି, ସେଇ ଟଙ୍କା ବିନିଯୋଗ ହଉଛି। ବିନିଯୋଗ କିନ୍ତୁ ପ୍ରକୃତରେ ପାଣ୍ଡିଆନ କରୁଛି, ସେ ଯିଏ ଯାହା ଭାବୁଛି। ପଇସା ଜନସାଧାରଣଙ୍କ ପଇସା, ପଇସା କାହାର ପୈତୃକ ସମ୍ପତ୍ତି ପଇସା ନୁହଁ, ଓଡ଼ିଶା ସରକାର ପଇସା, ଓଡ଼ିଶାର ଜନସାଧାରଣଙ୍କ ଟାକ୍ସ ପଇସା, ଜିଏସଟି ପଇସା, ମାଇନିଂ ପଇସା, ଅବକାରୀ ପଇସା, ସେଇ ବଣ୍ଟା ହଉଛି। ତେଣୁ ଲୋକେ ଜାଣିଗଲାଣି ନବୀନ, ବିଜୁ, ଇଏ ନରେନ୍ଦ୍ର ମୋଦି କୁଣ୍ଡିଆ କୁଣ୍ଡି, ସମ୍ବଲପୁରରେ କୁଣ୍ଡିଆ କୁଣ୍ଡି ହେଲେ। ସେ ତାକୁ ଚୁଚୁମା ଖୁଆଇଲା, ସେ ତାକୁ ଚୁଚୁମା ଖୁଆଇଲା। ଚୁଚୁମା ମାନେ ଅଶ୍ୱିନୀ କୁ ରାଜ୍ୟସଭାକୁ ଛାଡ଼, ସବୁ ବିଲ୍ରେ ଆମେ ବିଜେଡି ବାଲା ସାହାଯ୍ୟ କରୁ ତମକୁ, ଲୋକସଭାରେ, ରାଜ୍ୟସଭାରେ, ସବୁ ପଲିସିରେ। ତେଣୁ ସେ କୁଣ୍ଡିଆ କୁଣ୍ଡି କଂଗ୍ରେସ ବାଲା ଯା ଓଡ଼ିଶାବାସୀ ଜାଣିଗଲେଣି। ତେଣୁ ମାଇଣ୍ଡ ମେକଅପ୍ କରିଛନ୍ତି, 96 ଭଳିଆ ଏମଏଲଏ ଆସିବେ, ଶରତ ପଟ୍ଟନାୟକ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ 370 ଭଳିଆ ଏମପି ଆସିବେ, 11 ଏମପି ଓଡ଼ିଶା ଦବ, ରାହୁଲ ଗାନ୍ଧୀ ହେବ ପ୍ରାଇମ ମିନିଷ୍ଟର। 2024 ନିର୍ବାଚନକୁ ଅପେକ୍ଷା କର।